ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପ୍ରାୟ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 106 କୋଟି 6 ଲକ୍ଷ ଟଙ୍କା ବିନିମୟରେ 12,682 ବର୍ଗମିଟରରେ ନିର୍ମାଣ ହୋଇଛି ଏହି ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତରେ ଯାଇ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଓ କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜିଲ୍ଲାର ସବୁଜ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି। ସେହିପରି 106 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ପଶ୍ଚିମ ଓଡ଼ିଶାର କର୍କଟ ରୋଗୀକୁ ସ୍ୱାସ୍ଥ୍ୟସେବା ଯୋଗାଇଦେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରୂପାନ୍ତରିତ ନୃସିଂହନାଥ ପୀଠର ମଧ୍ୟ ଲୋକାର୍ପଣ କରିବା ସହ 342 କୋଟି 79 ଲକ୍ଷ 73 ହଜାର ଟଙ୍କାର ଉନ୍ନତିମୂଳକ 69 ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟକ ବର୍ଷା ସିଂ ବରିହା ପ୍ରମୁଖ ଯୋଗଦେଇ କହିଥିଲେ ଯେ ବରଗଡ଼ ଜିଲ୍ଲା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଧ୍ୟାନ ରହିଛି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ଆନ୍ତରିକତା ଯୋଗୁଁ ଆଜି ବରଗଡ଼ ଜିଲ୍ଲାର ବିକାଶ ସମ୍ଭବ ହୋଇଛି ବୋଲି ସେମାନେ କହିଛନ୍ତି। ଏବଂ କାର୍ଯ୍ୟକ୍ରମରେ ରାଜ୍ୟ ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ୱାଗତ ଭାଷଣ ଦେଇଥିଲେ ଓ ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଅଞ୍ଚଳ ପାଇଁ ଗୋଟେ ଐତିହାସିକ ଦିନ। ଯେଉଁ ସଂକଳ୍ପ ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଥିଲୁ ଏବଂ ଯେଉଁ ସଂକଳ୍ପ କରିଥିଲୁ ଯେ ଆମ ଅଞ୍ଚଳର ଅଗଣିତ ଚାଷୀମାନଙ୍କୁ ଆମେ ମହାନଦୀ ଜଳ ଯୋଗାଇ ଦେବୁ, ଚାଷୀର ଅର୍ଥନୈତିକ ସ୍ଥିତିକୁ ଆହୁରି ସମୃଦ୍ଧ କରିବୁ, ସେ ସଂକଳ୍ପ ଆଜି ପୂରଣ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଉଦ୍ୟମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ପ୍ରୟାସ, ଆମ ଅଞ୍ଚଳର ଜନପ୍ରତିନିଧିମାନଙ୍କର ଅବିରତ ଚେଷ୍ଟା ଏବଂ ଜନସାଧାରଣଙ୍କ ସାହାଯ୍ୟ ଯୋଗୁଁ ଆଜି ଏକ ଐତିହାସିକ ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆଜି ସେ ପ୍ରତିଶ୍ରୁତିର ଗାର ବାସ୍ତବତାରେ ପରିଣତ ହୋଇଛି ଏବଂ ବରଗଡ଼ରେ ଏକ ବିଶାଳ କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ, ଲୋକାର୍ପଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଖେଦାଫାଲିଠାରେ ତାର ନିର୍ମାଣ କାର୍ଯ୍ୟ ଆପାତତଃ ସମ୍ପୂର୍ଣ୍ଣ ହୋଇଛି।
ଆଜି ବରଗଡ଼ ଜିଲ୍ଲା ଲାଗି ଗୋଟେ ଐତିହାସିକ ମୁହୂର୍ତ୍ତ ଏ। ଡେଭଲପମେଣ୍ଟର ଇତିହାସରେ ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକେ ଯାଉଛି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ। ଆପଣମାନେ ଜାଣିଛନ୍, 1957 ମସିହାରେ ଯେତେବେଳେ ହୀରାକୁଦ ବନ୍ଧ କେନାଲ ସିଷ୍ଟମ୍ ଆରମ୍ଭ ହେଲା, ସେଇ ଦିନରୁ ବରଗଡ଼ର ଅଣଜଳସେଚିତ ଅଞ୍ଚଳ, ଯେନ୍ଟାକି ବରଗଡ଼ ବ୍ଲକ, ବିଜେପୁର ବ୍ଲକ, ସୋହେଲା ବ୍ଲକ, ବରପାଲି ବ୍ଲକର ଚାଷୀମାନେ ଦାବି କରିକିରି ଆସୁଥିଲେ ଯେ ଆମକୁ ବି କେନାଲରୁ ପାଣି ଯୋଗାଇ ଦିଆଯାଉ। ସେହି ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକେ ଯାଉଛି। ପାଖାପାଖି 1 ଲକ୍ଷ ଏକର ଜମିରେ ଜଳସେଚନର ସୁବିଧା ଆଜିଠୁ ଆରମ୍ଭ ହେବାକେ ଯାଉଛି। ବରଗଡ଼ର ଜନସାଧାରଣଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜ୍ଞାପନ କରୁଛେ ଏବଂ ନିଶ୍ଚିତ ଭାବରେ ମୁଇଁ ଆଶା କରମି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶର ଧାରାରେ ବରଗଡ଼ ଜିଲ୍ଲାକେ ସଦା ସର୍ବଦା ଆଗକେ ନେବାର ଚେଷ୍ଟା କରିକିରି ଆସିଛନ୍, ଆମର ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ଆଗାମୀ ଦିନରେ ବି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକେ ଟାଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଏ ବିକାଶର ଯାତ୍ରାରେ ଆଗକେ ଯିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ଜିଲ୍ଲାର ଗସ୍ତରେ ଆସୁଛନ୍ତି ଏବଂ ଅନେକ ଉପହାର, ଅନେକ ଭେଟି ବରଗଡ଼ ଜିଲ୍ଲାବାସୀଙ୍କୁ ସେ ଦେବା ପାଇଁ ଆସିଛନ୍ତି। 2150 କୋଟି ଟଙ୍କାର ଶୁଭ ଲୋକାର୍ପଣ ହେବ ଏବଂ 263 କୋଟି ଟଙ୍କାର ଶୁଭ ଶିଳାନ୍ୟାସ ସେ କରିବେ ଏବଂ ସେଇ ଭିତରେ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଏ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ, ଯେଉଁ ଅଞ୍ଚଳକୁ ପାଣି ପହଞ୍ଚୁ ନଥିଲା, ତଳ ମୁଣ୍ଡରୁ ନେଇକି ଉପର ମୁଣ୍ଡକୁ ପାଣି ପହଞ୍ଚେଇବା, ଏଇଟା ଭାରତବର୍ଷରେ ପ୍ରଥମ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।